କଳା ଗୌରବ ପଡ଼ିଯାଇଛି। କିଏ ମା ଭଗବତୀଙ୍କ ମନରେ ଆଘାତ ଦେଲା? ଆଜି ଅଷ୍ଟସଖୀମାନେ ପଚାରୁଛନ୍ତି, ହେ ରାଧାରାଣୀ, ଯଦି ସେ ବ୍ୟକ୍ତିର ନାମ କହିବ ନା, ଆମେ ତାକୁ ବିନାଶ କରିଦେବୁ। ଆଜି ସର୍ବସଖୀମାନଙ୍କର ମତରେ ମା ରାଧାରାଣୀ 2 ଦିନ ହେଲା ସ୍ନାନ କରିନାହାନ୍ତି, ଗୋଟିଏ ଘର ଭିତରେ ବସିକି ଅଛନ୍ତି। ଆଜି ଯମୁନା କୂଳକୁ ଯାଉଛନ୍ତି ସର୍ବସଖୀ। ମା ରାଧାରାଣୀ ଦେଖିଲେ ଜଗତଗୁରୁ କୃଷ୍ଣ ଭଗବାନ ଆଜି ଯମୁନା କୂଳରେ ସମସ୍ତ ହନୁମାନଙ୍କୁ ଛାଡ଼ିଦେଇ।